ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତର ଆତଙ୍କରାଜ ଘଟଣା। ପୋଲିସକୁ ନାକେଦମ କଲାଣି ଦୁର୍ବୃତ୍ତ। 24 ଘଣ୍ଟା ପରେ ବି ଦୁର୍ବୃତ୍ତକୁ କାବୁ କରିବାରେ ବିଫଳ ପୋଲିସ ଏବଂ ଅଗ୍ନିଶମ ବିଭାଗ। ତେବେ ଆଜି ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିବା ବେଳେ ଛାତ ଉପରକୁ ଆସି କିଛି ହାତ ଲେଖା ଚିଠି ଦେଇଛି। ଏଥିରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଲେଖିବା ସହିତ ଅନେକ ଦାବି ରଖିଛି। 3 ଦିନ ହେବ ଦୁର୍ବୃତ୍ତ ଜଣଙ୍କ ସ୍କୁଲକୁ କବ୍ଜା କରି ପୋଲିସ ଉପରକୁ ତୀର ମାଡ଼ କରୁଥିବାରୁ ସ୍କୁଲରେ ପଶି ପାରୁନାହିଁ ପୋଲିସ। ଗତକାଲି ଦୁର୍ବୃତ୍ତର ତୀର ମାଡ଼ରେ ମହୁଲପଦା ଥାନାର ଆଇଆଇସି ସୁରେଶ ଚନ୍ଦ୍ର ପ୍ରଧାନ ଆହତ ହୋଇଥିଲେ। ସନ୍ଧ୍ୟାରୁ ଏସ୍ଡିପିଓ, ଅଗ୍ନିଶମ ବାହିନୀ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିବାକୁ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରିନାହାନ୍ତି। ଅଧିକ ଅପଡେଟ୍ ପାଇଁ ଅବିନାଶ ଶର୍ମା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅବିନାଶ, କୁହାଯାଉଛି କିଛି ହାତଲେଖା ଚିଠି ଆଜି ଏ ଦୁର୍ବୃତ୍ତ ଜଣଙ୍କ ଦେଇଛି। ସେ ଚିଠି ବା ହାତଲେଖାରେ କ'ଣ ରହିଛି? ଏ ପେପରରେ କ'ଣ ଲେଖାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଇଏ ଘଟଣାଟି 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ଦୁର୍ବୃତ୍ତ କାବୁ ହେଇନାହିଁ। ତଥାପି ସେ ପ୍ରଥମ ଥର ପାଇଁ ଆଜି ଏଇ ଘଣ୍ଟେ ପୂର୍ବରୁ ସିଏ କ୍ୟାମେରା ସାମ୍ନାକୁ ଆସିଥିଲା ଏବଂ 8 ପେଜର ଏକ ଲେଖା ସିଏ ଛାତ ଉପରୁ ଫୋପାଡ଼ିଥିଲା, ଯୋଉଥିରେ ସିଏ ପ୍ରାୟ ମାନେ ଇତିହାସ, ବର୍ତ୍ତମାନ ଏମିତି ଗୋଳମାଳିଆ କରିକି ବହୁତ ଜିନିଷ ଲେଖିଛି। କିନ୍ତୁ ସେଥି ମଧ୍ୟରୁ ମୁଖ୍ୟ ସେ କିଛି ଜିନିଷ ଲେଖିଛି କି ମତେ 100 କୋଟି ଟଙ୍କା ଦରକାର, ଆପଣ ଏଇ ସ୍ଥାନରେ ଆଣିବେ, ଏଇ ଜାଗାରେ ଆଣିବେ, ମୋ ଘରେ ନଳକୂଅଟେ ଦରକାର, ମୋର ପିଣ୍ଡି ଦରକାର, ମତେ ଚେକ୍ ଦରକାର, ଏସବୁ ପ୍ରାୟ ଜିନିଷ ସବୁ ସେ ଏଇ ଲେଖାରେ ମେନସନ କରିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଦୁର୍ବୃତ୍ତ କାବୁରେ ଆସିନାହିଁ। ସ୍ୱସ୍ତିକା।
ପୋଲିସ କ'ଣ ପଦକ୍ଷେପ ନେଉଛି? କାରଣ 2 ଦିନରୁ ଅଧିକ ସମୟ ବିତିବା କଥା କୁହାଯାଉଛି। ଅବିନାଶ, କେମିତି କାବୁ କରାଯିବ? ପୁଣି ସ୍କୁଲକୁ କେମିତି ପିଲାମାନେ ପାଠ ପଢ଼ିବାକୁ ଫେରିବେ? ପୋଲିସ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ସ୍ୱସ୍ତିକା, ଇଏ ପୋଲିସ ଗତକାଲି ଠାରୁ ଅଗ୍ନିଶମ ବିଭାଗ, ତାପରେ ଡଗ୍ ସ୍କ୍ୱାଡ, ଆଜି ସେ ଫାଇନାଲି ଯୋଉ ଡିଭିଏଫ ଟିମ୍ ରହିଛି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ଆହୁରି ପ୍ଲାଟୁନ ଫୋର୍ସ ବଢା ହେଇଛି, କେମିତି ସେ ଲୋକକୁ କାବୁ କରିପାରିବେ। କିନ୍ତୁ ସେ ପ୍ଲାନ୍ କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟ କରିପାରି ନାହାନ୍ତି। ସ୍ୱସ୍ତିକା।
ଓକେ ଅବିନାଶ, ଏତିକି ସମୟ ବା 3 ଦିନ ହେବ ଯେତେବେଳେ ଏଇ ଦୁର୍ବୃତ୍ତ ସ୍କୁଲକୁ କବ୍ଜା କରି ରଖିଛି, ତୀର ମାଡ଼ କରୁଛି, ଯାହାଫଳରେ କେହି ଭିତରକୁ ଯାଇପାରୁନାହାନ୍ତି, ସ୍କୁଲର କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଖପାଖ ଅଞ୍ଚଳର ଲୋକଙ୍କ ପ୍ରତିକ୍ରିୟା କ'ଣ? ସେମାନେ କେହି ଏଇ ବ୍ୟକ୍ତିଙ୍କୁ ଚିହ୍ନିଛନ୍ତି କି?
ନିଶ୍ଚିତ, ଇଏ ବ୍ୟକ୍ତି ହଉଛନ୍ତି ସେ ନିକଟତର ଏକ ଗ୍ରାମର ଧନୀମୁଣ୍ଡା ବୋଲିକି ତାଙ୍କ ନାଁ। ଆଉ ଲୋକଙ୍କୁ ପଚାରିବାରୁ କହୁଛନ୍ତି ତାଙ୍କ ମାନସିକ ସ୍ଥିତି ଠିକ ଥିଲା, ଏମିତି କାହିଁକି ହଉଛି ଆମେ ମଧ୍ୟ ଜାଣିନାହୁଁ। ଆଉ ଗତ ରବିବାର ଠାରୁ ଏଇ ଯୋଉ ବିଦ୍ୟାଳୟଟି ରହିଛି, ଗତ ରବିବାର ଠାରୁ ତାଙ୍କ କବ୍ଜାରେ ରହିଛି। ସେ ସୋମବାର ଦିନ ସେ ଯୋଉ ପ୍ରଧାନ ଶିକ୍ଷକ ଥିଲେ ତାଙ୍କର ପିଟିକି ମୁଣ୍ଡ ଫଟେଇଥିଲେ, ତାପରେ କିଛି ଶିଶୁଙ୍କର କୁ ମଧ୍ୟ ଆକ୍ରମଣ କରିଥିଲେ। ଗତକାଲି ଆମେ ଦେଖିଲୁ ସେ ଯୋଉ ଥାନା ଆଇଆଇସି ଥିଲେ, ମହୁଲପଦା ଥାନା ଆଇଆଇସି ସୁରେଶ ଚନ୍ଦ୍ର ପ୍ରଧାନ, ତାଙ୍କୁ ତୀର ବାଜିଲା। ରାତି ସାରା ସିଏ ତୀର ମାଡ଼ କରି ଚାଲିଲେ। ତଥାପି ଏବେ ପର୍ଯ୍ୟନ୍ତ ତାଙ୍କ କବ୍ଜାରେ ସେ ସ୍କୁଲଟି ରହିଛି, ଏବେ ପର୍ଯ୍ୟନ୍ତ ତାଙ୍କୁ କାବୁ କରାଯାଇ ପାରିନାହିଁ। ସ୍ୱସ୍ତିକା।
ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କ ଟେଲିଭିଜନ ପରଦାରେ ରଖୁଛୁ ଯେ 3 ଦିନ ହେଲାଣି କେମିତି ଦୁର୍ବୃତ୍ତ ଜଣଙ୍କ ସ୍କୁଲକୁ ନିଜ କବ୍ଜାରେ ରଖିଛନ୍ତି। କୋଇଡ଼ାର ଇଏ ଘଟଣା ଏବଂ ଆଜି ପାଖାପାଖି 8 ପେଜ୍ ଏକ ହାତ ଲେଖା ଚିଠି ସେ ତଳକୁ ଫୋପାଡ଼ିଥିଲେ, ଯେଉଁଥିରେ ଅନେକ ଗୁଡ଼ିଏ ଏଭଳି ଦାବି ସେ ରଖିଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.